ଆଉ କଣ କି ରଘୁ ଭାଇ, ଭାରି ଟେନସନରେ ଥିଲା ପରି ଲାଗୁଛ।
ଟେନସନ ନୁହଁରେ, ସେ ମୋ ଝିଅର ଗୋଟେ ଫୋନ ଆଣିଥିଲି, ତାରି କିସ୍ତି ସୁଝା ଚାଲିଛି। କିସ୍ତି ଭରିବା ଟାଇମ ହେଇଗଲାଣି, ପଇସା ପତ୍ର ଟିକେ ଅଭାବ ଅଛି ତ ଏଇ ଟେନସନ ଆଉ।
ପିଲାଗୁଡା କଲେଜରେ ପଢୁ ପଢୁ ଘରେ ବଡ ମୋବାଇଲ ଧରେଇ ଦଉଛନ୍ତି। ତାପରେ ଖାଲି ପିଲାଗୁଡା ପାଠ ସାଠ ଛାଡି ଖାଲି ସେ ମୋବାଇଲ ଆଗରେ ଥେଇ ଥେଇ ହେଇ ନାଚୁଛନ୍ତି। ଛି ଛି ଛି, କି ଯୁଗ ହେଲା ରେ, ଛି।
ଏ ନବ ଭାଇ, କିଏ କଣ କଲା ସେଇଆକୁ ଦେଖିଦେଇ ମୋ ଝିଅ ନାଁରେ କଣ ଏମିତି ଆଡୁ ସାଡୁ କହୁଛ? ତମେ କୋଉ ଦିନ ଦେଖିଛ ମୋ ଝିଅ ମୋବାଇଲରେ ପଢିବା ଛଡା ଆଉ କିଛି କରିବାର ଦେଖିଛ? କୁହ, ଦେଖିଛ?
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖି ପାରୁନାହାନ୍ତି। ବିଲେଇ ମାଲିକଟା ସିନା କଣାଟା, କିଛି ଦେଖି ପାରୁନି, ତା ବୋଲି କଣ ଆଖପାଖ ସବୁ ଲୋକ କଣା ନା କଣ? ଯାଅ ଯାଅ, ଥରେ ଯାଇ ଛକିକି ତମ ଝିଅକୁ ଦେଖିବ। ଯଦି ମୋବାଇଲରେ ପାଠ ପଢା ଛାଡି ନାଚୁ ନଥିବ, ତାହେଲେ ମୁଁ ମୋ ନାଁ ବଦଳେଇ ଦେବି, ବୁଝିଲ?
ଆରେ ଏ ମାସୁମି, କବାଟଟା ଖୋଲେ। କଣ ଏଡେ ଜୋରେ ପାଟି ଶୁଭୁଛି କିରେ? ଖୋଲିଲୁ କବାଟ।
ଆଜ୍ଞା ବାପା, କହୁନା କଣ ହେଲା କୁହ।
ଆରେ କଣ ଏଡେ ଜୋରେ ଆବାଜଟା ଶୁଭୁଥିଲା?
ଓହୋ, ଆବାଜ ତ, ମୁଁ ବା ମୋବାଇଲରେ ଅନଲାଇନ କ୍ଲାସ କରୁଥିଲି, ସେଇ ଆବାଜ ଶୁଭୁଥିବ ବୋଧେ।
ହଉ, ଯାହା କରୁଛୁ କରେ, ହେଲେ ମୋବାଇଲ ଧରିକି ଆଜିକାଲି ପିଲାଙ୍କ ଭଳିଆ ଯେମିତି ଖରାପ ନ ହଉ, ବୁଝିଲୁ?
ହଁ ବାପା, ମୁଁ ପୁରା ବୁଝିଗଲି। ମୋବାଇଲରେ ଖାଲି ପାଠ ପଢିବି ଆଉ ଯେତିକି ଦରକାର କଥା ହେବି, ବାସ୍। ଆଉ ଏ ସବୁ ପିଲାଙ୍କ ଭଳିଆ ମୋବାଇଲ ଆଗରେ ରିଲ୍ସ ଫିଲ୍ସ କେବେ ବି କରିବିନି।
ହଉ, ତୁ ଯା, କଣ ସେ ଅନଲାଇନ କ୍ଲାସ କରୁଥିଲୁ ବା, ଯା କରିବୁ ଯା। ଓହୋ, ଯିବା, ଫୁଲ ଗଛରେ କେତେ ଦିନ ହେଲାଣି ପାଣି ଦେଇନି, ଯାଇ ଟିକେ ପାଣି ଦେଇଦବା।
ଦାମିଅନ ଗ୍ର ଓକେ, ଦାମିଅନ ଗ୍ର ଓକେ, ଦାମିଅନ।
ଆ ହା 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 ରେ ମା ସୁମି, କଣ କରୁଛୁ? ଏଇ ଗ୍ର ଗ୍ର ଅନଲାଇନ କ୍ଲାସ ଚାଲିଛି ନାଇଁ? ଆଉ ଏଇ ଯୋଉ ଛୋଟ କପଡାଟା ପିନ୍ଧିଛୁ, ଏଇଟା ତ କ୍ଲାସ ୟୁନିଫର୍ମ ଟା ନୁହଁ?
ବାପା, ମୁଁ ଏସବୁ କରେ ନା, ମୁଁ ଏସବୁ ଜମା କରେ ନା। ମୁଁ ଆଜି ଏସବୁ ପ୍ରଥମ ଥର କରୁଥିଲି।
ପ୍ରଥମ ଥର ନା ଏଇଟା 500ତମ ଥର? ନାଇଁ, ସତଟା ହେଲା ଏଇଆ ଯେ ଏ ଭୁଲଟା ତୋର ନୁହେଁ, ଭୁଲଟା ହେଲା ମୋର। ତତେ ଆଉ 5 ବର୍ଷ ପରେ ଫୋନ ଦେଇଥିଲେ ଭଲ ହେଇଥାନ୍ତା। ଛି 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 ରେ, ଏମିତି ସବୁ ଏଇ ଭିଡିଓ କଲେ ରାସ୍ତାରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ?
ହେଲେ ବାପା, ଆମ କଲେଜର ସବୁ ପିଲା ରିଲ୍ସ କରୁଛନ୍ତି, କାହିଁ କାହା ଘରେ ତ କେବେ କିଛି ଅସୁବିଧା ହେଇନି।
ହୁଁ, ନେଡି ଗୁଡ କହୁଣିକି ବହିଗଲା ପରେ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଖାଇ ହବନି। ତୋ ଭଳିଆ ମୂର୍ଖକୁ ବି ମୁଁ କଣ ସବୁ କହୁଛି। ସେ ମୋବାଇଲ ଟାକୁ ସେଇଠି ଥୋଇକି ଯା ଏଠୁ, ଯା।
ଆରେ କଣ କିରେ ସତ୍ୟା, ଇଏ କିଛି ମାସ ହେଲାଣି ପିଲା ସବୁ ଧୀରେ ଧୀରେ ଆଉ ଖେଳିବାକୁ ଆସୁନାହାନ୍ତି, କଣ ହେଇଛି କଣ?
ଆରେ କିଏ ଜାଣିଲା କଣ ହେଲା, ସେ ସନିଆ, ମନୁଆ, କାଳିଆ କେହି ବି ଘରୁ ବାହାରୁନାହାନ୍ତି, କିଏ ଜାଣିଲା କଣ ହେଇଛି।
ତାମାନେ ହେ ସତ୍ୟା।
ଆଜ୍ଞା, ମରିନାହାନ୍ତି ବେ, ବଞ୍ଚିଛନ୍ତି। ସବୁଦିନ ବା ଇନଷ୍ଟାଗ୍ରାମରେ ଭିଡିଓ କରିକି ଛାଡୁଛନ୍ତି। ୟାଙ୍କୁ ସବୁ ରିଲ୍ସ ନିଶା ଧରିଛି ରେ।
ସେ ଯାଉ ପଛେ, ତୁ ଚାଲୁ, ଆଜି ମୁଁ ଦେଖିବି ସତରେ ସେ ସମସ୍ତେ ଘରେ ରହି କଣ କରୁଛନ୍ତି।
ଆଉ ମାଉସୀ, ସେ ସନିଆ କୁଆଡେ ଗଲା କି?
କଣ କହିବି ରେ, 2-3 ମାସ ହେଲାଣି ସେଇ ଘରେ ଖାଉଛି ପିଉଛି ସେଇଠି ଶୋଉଛି, ଆଉ ଦିନ ହେଲା ମାନେ ଦିନ ମାନ ଖାଲି ମୋବାଇଲ ଆଗରେ ନାଚୁଛି।
ମାଉସୀ, ଟିକେ ଉଠିଲ, ମୁଁ ଭିତରକୁ ଯାଏ।
ଏ ତୁ ତ ମୋ ଛାତିରେ କେଞ୍ଚି ଦେଲୁ ଛୁରୀ, ମୋ ଛାତିରେ କେଞ୍ଚି ଦେଲୁ ଛୁରୀ। ହେ ହେ।
ଆବେ ମନୁଆ, ଇଏ କି ଗୀତ? କଣ ବେ ଏମିତି ଏକା ଏକା ଗାଇକି ନାଚୁଛୁ ବେ ଆଁ?
ଓ ଗୁଡୁ, ଇଏ ବା ହିନ୍ଦୀ ଗୀତ, ମୁଁ ତାକୁ ଟ୍ରାନ୍ସଲେଟ କରି ଓଡିଆରେ ଗାଉଛି। ତୁ କଣ ଇନଷ୍ଟାଗ୍ରାମ ଚଲଉନୁ କି? କେଡେ କେଡେ କ୍ରିଏଟର ବା ଏମିତି ରିଲ୍ସ କରି ଫେମସ ହେଇକି କୋଟିପତି ହେଇ ସାରିଲେଣି, ତୁ ଦେଖୁନୁ ବୋଧେ। ମୁଁ ତାଙ୍କ ପରି କରୁଛି, ବୁଝିଲୁ?
ଆବେ ସବୁ ବୁଝିଲି, ହେଲେ କାହିଁ ତୋ ଭଳି ଏଠି ଆଉ କେହି ତ ରିଲ୍ସ କରୁନାହାନ୍ତି, ଖାଲି ଏଇ ତୁ, ସନିଆ, କାଳିଆ, ତମେ ତିନି ଜଣ କରୁଛ।
ଆରେ ଏ, ତୋ ନେଟୱାର୍କ ପୁରା ସ୍ଲୋ, ବୁଝିଲୁ? ତୁ ଏଇ ଆମକୁ ଦେଖୁଛୁ, ସେଇ ଲାଗି କିଛି ଜାଣିପାରୁନୁ। ଯା ଯା, ସୋସିଆଲ ମିଡିଆ ସାରା ଭଲ କରି ଦେଖି ଆସିବୁ ଯା। ଆମ କଲେଜର ଏମିତି କୋଉ ପିଲା ନାହିଁ ଯେ ରିଲ୍ସ କରୁନି। ହଉ, ତମେ ଦି ଜଣ ଗଲ ଏଠୁ, ମୋ ରିଲ୍ସ ଟା ଅଧା ରହିଗଲା, ଯାଅ ଯାଅ।
ଚାଲେ ସତ୍ୟା, ତାକୁ ଡିଷ୍ଟର୍ବ କର ନା, ଚାଲ ଚାଲ।
କି ରିଲ୍ସ ହେଲା ରେ? ପିଲା ସବୁ ସାଙ୍ଗ ଫଙ୍ଗ ଛାଡି ଖାଲି ସେ ରିଲ୍ସ କରିବାରେ ବ୍ୟସ୍ତ। ଯାହାକୁ ଦେଖ ଖାଲି ଦାମିଉନୁ ଗ୍ରୀ ଗ୍ରୀ ହଉଛନ୍ତି। ଛି।
ଆରେ ଏ ସତ୍ୟା, କଣ ହେଲା କିରେ? କୋଉ ସାଙ୍ଗ ତୋର କଣ କଲା?
କଣ କରିବେ ଦାଦା, ପିଲାମାନେ ସବୁ ଖେଳ ଫେଳ ଛାଡି, ସାଙ୍ଗ ଫଙ୍ଗ ଛାଡି ଖାଲି ଘରେ ରହି ରିଲ୍ସ କରୁଛନ୍ତି। କେହି ବି ଆଉ ଖେଳିବାକୁ ଆସୁନାହାନ୍ତି, କେହି ଆଉ ଆଗ ଭଳି ମିଶୁ ବି ନାହାନ୍ତି। ଏହି ପାଇଁ ଟିକେ ମନ ଦୁଃଖ, ଆଉ କଣ କରିବା।
ହଁ, ଆରେ ତୋ କଥା ତ ଛାଡେ, ମୁଁ ଗାଁ ଲୋକଙ୍କ କଥା ଶୁଣୁ ହିଁ ନଥିଲି। ହେଲେ ଦେଖ, ମୋ ଝିଅ ଅନଲାଇନ କ୍ଲାସ ନାଁରେ ଛୋଟ ଛୋଟ କପଡା ପିନ୍ଧି ରିଲ୍ସ କରୁଛି। ଛି ଛି ଛି, କି ଯୁଗ ହେଲା ରେ ବାପା, ସବୁ ନଷ୍ଟ ହେଇଗଲା ରେ, ସବୁ ନଷ୍ଟ ହେଇଗଲା, ଛି।
ହଁ ଆଜ୍ଞା, ଦେଖିଲେ ତ ଆପଣମାନେ, ଆମର ଏ ସମାଜ ଧୀରେ ଧୀରେ କେତେ ଖରାପ ହବାର ଲାଗିଛି। ତେଣୁ ରିଲ୍ସ କରିବାଟା ଭୁଲ ନୁହେଁ, ହେଲେ ରିଲ୍ସ କରିବା ସହିତ ଶାଳୀନତାର ସହିତ ରିଲ୍ସ କରିବା। ଆମ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ପ୍ରତିଦିନ କିଛି ସମୟ ବିତେଇବା, ଖେଳିବା, କୁଦିବା ସବୁ କରିବା, ରିଲ୍ସ ବି କରିବା, ହେଲେ ସବୁ ଜିନିଷକୁ ଲାଇଫରୁ ଦୂରେଇକି ନୁହେଁ, ସବୁ ଜିନିଷକୁ ଆପଣେଇକି କରିବା।